ବିପଦପୂର୍ଣ୍ଣ ଅବସ୍ଥାରେ ଅଣଓସାରିଆ ଦୁଆଣ୍ଟ ସେତୁର ଉପରିଭାଗ ରାସ୍ତା। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶିଖରପୁରଠାରୁ କଜଳାଇପଲ୍ଲୀ ହୋଇ ଶିମିଳି ଝରଣାକୁ ସଂଯୋଗ ହୋଇଥିବା ଗ୍ରାମ୍ୟ ସଡ଼କ ରାସ୍ତାରେ ଦୁଆଣ୍ଟ ସେତୁ ପଡ଼େ। ଏହି ସେତୁର ଉପରି ଭାଗରେ ଦୁଇ ପାର୍ଶ୍ୱରେ ଥିବା ଛୋଟ ଛୋଟ ପିଲାରଗୁଡ଼ିକ ନଷ୍ଟ ହୋଇଯାଇଛି। ସେତୁଟି ଅଣଓସାରିଆ ହୋଇଥିବାରୁ ଯାତାୟାତ କରୁଥିବା ଜନସାଧାରଣମାନଙ୍କ ପ୍ରତି ବିପଦ ଥିବାରୁ ଏହି ସେତୁର ଉପରିଭାଗର ଦୁଇ ପାର୍ଶ୍ୱରେ ଗାର୍ଡ ୱାଲ୍ର ବ୍ୟବସ୍ଥା କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ଦୁଇ ଜଣ ଛାତ୍ର ସେତୁର ଉପରିଭାଗରୁ ତଳକୁ ଖସି ପଡ଼ିଥିବାର ସୂଚନା ମିଳିଛି। ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଶିମିଳି ଝରଣା ନୟାଗଡ଼ ଜିଲ୍ଲାର ଏକ ପିକନିକ୍ ଜାଗା ଅଟେ। ପର୍ଯ୍ୟଟନ ଋତୁ ଆସିବାକୁ ଯାଉଛି। ଏହି ରାସ୍ତା ଦେଇ ଶହ ଶହ ପର୍ଯ୍ୟଟକ ଯାତାୟାତ କରୁଛନ୍ତି। ତେଣୁ କେଉଁ ମୁହୂର୍ତ୍ତରେ ବିପଦ ଘଟିପାରେ ବୋଲି ଆଶଙ୍କା କରାଯାଉଛି। ଏଣୁ ସରକାର ଓ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଓଡ଼ଗାଁରୁ କାବୁଲି ଗାଁଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।